ହିଟ୍ୱେଭ୍ ଆଲର୍ଟ, 21ଟି ଜିଲ୍ଲା ପାଇଁ ସତର୍କତା, 4ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ। ଆଜି ବି ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। 21ଟି ଜିଲ୍ଲାକୁ ହିଟ୍ୱେଭ୍ ଜାରି କରାଯାଇଛି। ଏପରିକି ଲୋକଙ୍କୁ 4ଟା ପର୍ଯ୍ୟନ୍ତ ଖରାକୁ ନ ଯିବା ଲାଗି ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆଜି କେନ୍ଦୁଝରରେ 38.2, ଭୁବନେଶ୍ୱରରେ 37.6, ସମ୍ବଲପୁର 37.4, ଝାରସୁଗୁଡ଼ା 37.2, ଚାନ୍ଦବାଲି 36.4, ହୀରାକୁଦ 35.6, ବାଲେଶ୍ୱର 34.4, ପୁରୀ 32, ପାରାଦୀପ 31.2, ଗୋପାଳପୁରରେ 30.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲି 41 ଡିଗ୍ରୀ ଉପରେ ଥିଲା ରାଜ୍ୟର 13ଟି ସହରର ତାପମାତ୍ରା। ବିଶ୍ୱର ସବୁଠୁ ଉତ୍ତପ୍ତ 5ଟି ସହର ମଧ୍ୟରେ ଓଡ଼ିଶାର 3ଟି ସହର ଥିଲା। 44.2 ଡିଗ୍ରୀ ସହିତ ଭୁବନେଶ୍ୱର ଥିଲା ବିଶ୍ୱର ଉତ୍ତପ୍ତ ସହର। 21ଟି ଜିଲ୍ଲାକୁ ହିଟ୍ୱେଭ୍ ଜାରି କରାଯାଇଛି। ଏପରିକି ଲୋକଙ୍କୁ 4ଟା ପର୍ଯ୍ୟନ୍ତ ଖରାକୁ ନ ଯିବା ଲାଗି ପରାମର୍ଶ ଦେଇଛି ପାଣିପାଗ ବିଭାଗ। ନିହାତି ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଯଦି ବି ବାହାରକୁ ବାହାରୁଛନ୍ତି, ତାହେଲେ ଯଥେଷ୍ଟ ପରିମାଣ ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ ବୋଲି କହିଛି ପାଣିପାଗ ବିଭାଗ। ଯଦି ପାରଦ କଥା କହିବା, ତାହେଲେ କେନ୍ଦୁଝରରେ 38.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଯଦି ଗତକାଲିର କଥା କହିବା, ତାହେଲେ 41 ଡିଗ୍ରୀ ଉପରେ ଥିଲା ରାଜ୍ୟର 13ଟି ସହର ତାପମାତ୍ରା। ବିଶ୍ୱର ସବୁଠୁ ଉତ୍ତପ୍ତ 5ଟି ସହର ମଧ୍ୟରେ ଓଡ଼ିଶାର 3ଟି ସହର ରହିଥିଲା। ଯେମିତିକି ଗତକାଲି ମୟୂରଭଞ୍ଜର ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଥିଲା ଏବଂ 44.2 ଡିଗ୍ରୀ ସହିତ ଭୁବନେଶ୍ୱର ଆଜି ବର୍ତ୍ତମାନ ଯାହା ରେକର୍ଡ ଆସିଛି ଯେ ବିଶ୍ୱର ଉତ୍ତପ୍ତ ସହର ରହିଛି ଭୁବନେଶ୍ୱର। ଏବେ ବି ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। 21ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। 4ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯେହେତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ହିଟ୍ୱେଭ୍ ଜାରି ରହିବ, ସେଥିପାଇଁ ମଧ୍ୟ ବ୍ୟାପକ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ କହିଛି। ଆଜି ବି ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ତେଣୁ 21ଟି ଜିଲ୍ଲାକୁ ହିଟ୍ୱେଭ୍ ଜାରି କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକୁ ହିଟ୍ୱେଭ୍ ଜାରି କରାଯାଇଛି, ସେହି ଜିଲ୍ଲାଗୁଡ଼ିକରେ ବ୍ୟାପକ ସତର୍କତା ଅବଲମ୍ବନ କରିବା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ପାଣିପାଗ ବିଭାଗ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନ୍ରେ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ଦେଖୁଛନ୍ତି ମାର୍ଚ୍ଚ ଶେଷ ଏପ୍ରିଲ ଆରମ୍ଭରେ ଏଭଳି ଅସହ୍ୟ ତାତି, ଅସହ୍ୟ ଖରା ଏବଂ ହିଟ୍ ୱେଭ୍ ଆଲର୍ଟ କରାଯାଇଛି। ଏହାର କାରଣ କ'ଣ ହେଇଥାଇପାରେ?
ନାଇଁ, ଆମର ସମୟ ସମୟ ପାଣିପାଗର ଫ୍ୟାକ୍ଟର ଗୁଡା କେତେବେଳେ ସପୋର୍ଟ କରେ, ଯୋଉଟା କି ଟେମ୍ପୋରାରୀ କିଛି ଦିନ ପାଇଁ ହଠାତ୍ ଟେମ୍ପରେଚର ରାଇଜ କରିଯାଏ। ଅନ୍ୟ ବର୍ଷ ମାନଙ୍କରେ ଦେଖାଯାଇଛି। ଆପଣ ଯଦି ଦେଖିବେ, 1980, 2017 ହେରିକାରେ ବି ଏମିତି ଲାଷ୍ଟ ୱିକରେ ଟେମ୍ପରେଚର ବଢିଥିଲା ମାର୍ଚ୍ଚ ମାସରେ। ଏବାର ବି ସେମିତି ରହିଛି। ଯେମିତି ଆମର ଗୋଟେ ଘୂର୍ଣ୍ଣିବଳୟ ରହୁଥିଲା ଆଣ୍ଡାମାନ ସାଗରରେ, ତା ଛଡା ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ଆମର ଯୋଉ ଉପକୂଳ ପଟରୁ ୱିଣ୍ଡଟା ସେଟା ସ୍ଥଳଭାଗକୁ ନ ଆସିକିରି ସିଆଡକୁ ତାର ଗତି ରହୁଥିଲା, ଯାହାଫଳରେ କି ସମୁଦ୍ର ପଟୁ ଯୋଉ ପବନ ଆସିଲା, ଆମର ଅଟୋମେଟିକଲି ଉପକୂଳ ଓଡିଶାରେ ବି ଟେମ୍ପରେଚର ବଢିବାକୁ ସପୋର୍ଟ କଲା। ଆଉ ଏଇ ସମୟରେ ଆମର ଯୋଉ 27 ତାରିଖରେ ବର୍ଷା ହେଇଥିଲା, ଯୋଉଟା ଗୋଟେ ଟ୍ରାପ୍ ଲାଇନ ଥିଲା ବାୟୁମଣ୍ଡଳ ଉପରି ଭାଗରେ, ସେଟା ପୂର୍ବ ଆଡକୁ ଗତି କଲା। ଗତି କଲା ପରେ ଅଟୋମେଟିକ ଟ୍ରାପ୍ ଲାଇନ ଯେତେବେଳେ ପୂର୍ବ ଆଡକୁ ଗତି କଲା, ସେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଟ୍ରାପ୍ ଆଡକୁ ଆସିଲା, ପରେ ସମୁଦ୍ର ଆଡକୁ ଆସିଲା। ତାର ସ୍ପିଡ ଏତେ ରହୁଥିଲା ଯୋଉଟା କି ମ୍ୟାକ୍ସିମମ୍ ହିଟ୍ ଆପଣଙ୍କର ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ସେପଟ ଏରିଆରୁ କିଛି ନା କିଛି ଯୋଉ ସ୍ଥଳଭାଗରୁ ସେ ଗ୍ରହଣ କରୁଥିଲା। ଆଉ ଓଡିଶାରେ ଆସିଲା ବେଳକୁ ତାର ତାପମାତ୍ରା ଅଧିକ ରହୁଥିଲା। ସେଠି ଯଦି ଆପଣଙ୍କର 37, 38 degree Celsius ହବ, ଓଡିଶାରେ 42, 43 degree ପର୍ଯ୍ୟନ୍ତ ପଳେଇବ। ଆଉ ଭୁବନେଶ୍ୱର ଆମର ଯୋଉ ଲୋକାଲ ରହୁଛି, ଯେତିକି ଟେମ୍ପରେଚର ହବା କଥା, ସେ ଯୋଉ ୱିଣ୍ଡଟା ସେଠୁ ଆସୁଛି, ତାକୁ ଇଂଲିଶରେ ଆଡଭେକ୍ସନ ଅଫ ହିଟ୍ କହୁଛନ୍ତି, ତା ପ୍ରଭାବରେ ଆନାଦର 4 ଟୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ବଢିଯାଉଛି। ସେ ପୁରା ସିଚୁଏସନ ନା, କିନ୍ତୁ ଯାହା ମଡେଲ ଇଣ୍ଡିକେଟ କରୁଛି, ଯାହା 30, 31 ଟେମ୍ପରେଚର ଥିଲା, ଆଜିଠାରୁ ଗ୍ରାଜୁଆଲି ଧୀରେ ଧୀରେ କମିବାର ସମ୍ଭାବନା ରହୁଛି।
ସାର୍, କେବେ ପୁରା କମିବ ବୋଲି, କେବେ ଆଶ୍ୱସ୍ତି ମିଳିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, କମିବନି, କାରଣ ହିଟ୍ ଏବେ ତ ରହିବ। ଆଭ୍ୟନ୍ତରୀଣ ଓଡିଶାରେ ଟେମ୍ପରେଚର 40 ଡିଗ୍ରୀ ଆରାଉଣ୍ଡ ପ୍ରାୟ ଅଧିକାଂଶ ଜାଗାରେ ରହିବ, 40ରୁ ପ୍ଲସ୍ ଅର ମାଇନସ୍ 2 ଡିଗ୍ରୀ ରହିବ ଏଠି। କିନ୍ତୁ ଉପକୂଳ ପାର୍ଟରେ ଟେମ୍ପରେଚର କମିବ, କିନ୍ତୁ ହିଟ୍ର ପ୍ରଭାବ ରହିବ। ଯଦିଓ ଆପଣଙ୍କର 44 ଡିଗ୍ରୀ ଥିଲା ଗତକାଲି, ଆଜି ସେତେଟା ନ ହେଇପାରେ, 40, 41 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ସେମିତି କାଲି ମଧ୍ୟ କିଛି ତାପମାତ୍ରା କମିବ। 3 ତାରିଖରେ ମଧ୍ୟ କିଛିଟା ତାପମାତ୍ରା କମିବାର ବି ସମ୍ଭାବନା ରହୁଛି, ଯୋଉଟା କି ଯାହା ଆକଳନ କରାଯାଉଛି 10 ତାରିଖ ପର୍ଯ୍ୟନ୍ତ ଏତେ ଅଧିକ ତାପମାନ ବଢି ନପାରେ। 9, 10 ତାରିଖକୁ ହୋଲ ଓଡିଶାରେ ମଧ୍ୟ ତାପମାନ କମିବ।
କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ରହିବ, ଉପକୂଳ ପାର୍ଟରେ ତାପମାନଟା କମିଯିବ। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଲେ ବି ଯୋଉ ଅତ୍ୟଧିକ ଥିଲା ଲାଷ୍ଟ 2 ଦିନ, ତା ତୁଳନାରେ କମ ରହିବ।
ନିଶ୍ଚିତ ଭାବରେ ଆମେ ବି ଆଶା କରିବା ଯେ କିଭଳି ଭାବରେ ଲୋକଙ୍କୁ ଆଶ୍ୱସ୍ତି ଆଣୁ, କାରଣ ବର୍ତ୍ତମାନ ଯଦି ଦେଖିବା ତାହେଲେ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ 21ଟି ଜିଲ୍ଲାକୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ।